ପିଲାମାନେ, +2 ସେକେଣ୍ଡ ଇୟର୍ ଇଂଲିଶର ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ଯେଉଁ ଗ୍ରାମାଟିକାଲ ଏରର ଆସୁଛି ପିଲାମାନେ, ସେ ଗ୍ରାମାଟିକାଲ ଏରର୍ସରେ 15 ମାର୍କ ଆସୁଛି ଏବଂ ଆମେ ସଠିକରେ ଜାଣିବା ଦରକାର ଯେ କେମିତି ପ୍ରଶ୍ନ ଆସୁଛି ଆଉ କେମିତି ଉତ୍ତର କରିବା, ଆଉ ଟ୍ରିକ୍ସ ଜାଣିବା ଦରକାର ଯେ କେମିତି ଉତ୍ତର କରିବା। ଆଉ ବାରମ୍ବାର ପ୍ରାକ୍ଟିସ୍ ହିଁ ତା'ର ଏକମାତ୍ର ମେଥଡ଼। ବାରମ୍ବାର ଯଦି ପ୍ରାକ୍ଟିସ୍ କରିବ, ବାରମ୍ବାର ପାରାଗ୍ରାଫକୁ ପ୍ରାକ୍ଟିସ୍ କରିବ, ବେସିକ୍ ରୁଲ୍ସ ଜାଣିବ ପିଲାମାନେ। ତେଣୁ ଆଜି ଦେଖିବା 2020ର ବୋର୍ଡ଼ ପରୀକ୍ଷାରେ ଆସିଥିବା ପ୍ରଶ୍ନ। ପିଲାମାନେ, 2020ରେ ଯେଉଁ ଲାଷ୍ଟ ଇୟର୍ ବୋର୍ଡ଼ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିଥିଲା, ସେଇ ପ୍ରଶ୍ନଟି ମୁଁ ଆଲୋଚନା କରିବି ପିଲାମାନେ। କେମିତି କେମିତି ସେତେବେଳେ 10 ମାର୍କ ଥିଲା, କେମିତି କେମିତି ସେ 10 ମାର୍କ, ଯେଉଁଟାକି 10ଟି ଏରର ଅଛି, 10 ଏରର୍ସ ଅଛି, ସେ 10 ଏରର୍ସ କେମିତି ଫାଇଣ୍ଡ ଆଉଟ୍ କରିଛି, କେମିତି କେମିତି ତୁମେ ଏଇ ପାରାଗ୍ରାଫ ଯେଉଁଟା ଦେଇଥିବ ଗ୍ରାମାଟିକାଲ ଏରର୍ସ ଫାଇଣ୍ଡ ଆଉଟ୍ କରିବା ପାଇଁ, ଏଥର ତ 15ଟି ଦେଇଥିବ ପିଲାମାନେ, 15ଟି ତୁମକୁ ଗ୍ରାମାଟିକାଲ ଏରର୍ସ ଫାଇଣ୍ଡ ଆଉଟ୍ କରି ତୁମକୁ କରେକ୍ସନ୍ କରିବାକୁ ପଡ଼ିବ। ଆଉ କେମିତି ଉତ୍ତର ଲେଖିବାକୁ ପଡ଼ିବ, କେମିତି ପ୍ରଶ୍ନ ଆସିବ, ସବୁ ମୁଁ କହିବି ପିଲାମାନେ। ଚାଲନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅନ୍ତୁ, କାହିଁକିନା ଏମିତି ଆମେ ଶିଖିବା ପିଲାମାନେ। କାହିଁକିନା ସବସ୍କ୍ରାଇବ୍ କରିଦେଲେ ତୁମ ପାଖକୁ ନୋଟିଫିକେସନ୍ ଯିବ ଏବଂ ତୁମେମାନେ ପାଠ ପଢ଼ିବ। ଦେଖ ପିଲାମାନେ, କ'ଣ ପ୍ରଶ୍ନ ଅଛି, ଆମେ ଚାଲନ୍ତୁ ଦେଖିବା। ଦେଖ ପିଲାମାନେ, 2020 ମସିହାରେ କିଭଳିଆ ପ୍ରଶ୍ନ ଆସିଥିଲା। ଏ ଯେଉଁ ପ୍ରଶ୍ନ ଆସିଥିଲା, ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ପଡ଼ିବ। ଏଠି 10 ମାର୍କ ପ୍ରଶ୍ନ ଆସିଥିଲା, କିନ୍ତୁ ତୁମର 15 ମାର୍କର ପ୍ରଶ୍ନ ପଡ଼ିବ, ଯେଉଁଟାକି 15ଟି ଏରର ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ତୁମକୁ 15ଟି ଏରର ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଦେଖ ପିଲାମାନେ, କ'ଣ ପ୍ରଶ୍ନ ଅଛି। ରିରାଇଟ୍ ମାନେ ଆଉଥରେ ଲେଖ। ଏଇ ଯେଉଁ ପ୍ୟାସେଜଟିକୁ ଆଉଥରେ ଲେଖିବ, କିନ୍ତୁ ହାଇଲାଇଟ୍ କରିବ ଯେଉଁଗୁଡ଼ିକକୁ ଚେଞ୍ଜ କରିଥିବ ଏବଂ ଅଣ୍ଡରଲାଇନ୍ କରିବ ଯେଉଁ ୱାର୍ଡ଼ ଗୁଡ଼ିକୁ ତୁମେ ପରିବର୍ତ୍ତନ କରିଥିବ, ଏରର ଫାଇଣ୍ଡ ଆଉଟ୍ କରିକି ପରିବର୍ତ୍ତନ କରିଥିବ, ତା ତଳେ ଅଣ୍ଡରଲାଇନ୍ କରିବ, କାହିଁକିନା ଜଣାପଡ଼ିବ ଯେ ଏଇଭଳି ଭାବରେ ତୁମେ 10ଟି ଏରର ମାନେ ଫାଇଣ୍ଡ ଆଉଟ୍ କରିଛ, କିନ୍ତୁ ଏବେ 15ଟି ଏରର ଫାଇଣ୍ଡ ଆଉଟ୍ କରିଛ। ତ ରିରାଇଟ୍ ଦ ଫଲୋଇଂ ପ୍ୟାସେଜ୍, ଏଇ ଫଲୋଇଂ ପ୍ୟାସେଜ୍, ଏ ପ୍ୟାସେଜଟିକୁ ଆଉ ଥରେ ଲେଖ। ଦେଖିଲ ପିଲାମାନେ, କେମିତି ପ୍ରଶ୍ନ ଅଛି? Rewrite the following passage. Rewrite ମାନେ ଆଉ ଥରେ ଲେଖ, ରି ମାନେ ଆଉ ଥରେ, ରାଇଟ୍ ମାନେ ଆଉ ଥରେ ଲେଖ। ଦ ଫଲୋଇଂ ପ୍ୟାସେଜ୍, ଏଇ ପ୍ୟାସେଜଟାକୁ ଆଉ ଥରେ ଲେଖ। କରେକ୍ଟିଂ, କେମିତି ଲେଖିବ ନା correcting all 10 grammatical errors in it. ତା ଭିତରେ ଯେଉଁ ଗ୍ରାମାଟିକାଲ ଏରର୍ସ 10ଟି ଅଛି, ଯେଉଁ ଗ୍ରାମାଟିକାଲ ଏରର୍ସ 10ଟି ଅଛି, ଏବେ କ'ଣ ଆସିବ ନା ଗ୍ରାମାଟିକାଲ ଏରର ଯେଉଁ 15ଟି ଅଛି, 15 ଗ୍ରାମାଟିକାଲ ଏରର୍ସ ଏମିତି ଆସିବ ଇନ୍ it. ତେଣୁ ଗ୍ରାମାଟିକାଲ ଏରରକୁ କେମିତି ଉତ୍ତରରେ କ'ଣ କରିବ ତୁମେମାନେ? ସେଇ ପେସେଜଟିକୁ ଲେଖିବ, କିନ୍ତୁ ସେ କରେକ୍ଟେଡ଼ ୱେରେ ଲେଖିବ। ଯେଉଁଟା କରେକ୍ଟ ହେଇଥିବ ତାକୁ ଅଣ୍ଡରଲାଇନ୍ କରିବ, ନାଇଁ କି? ଯେଉଁଟା କରେକ୍ଟ ହେଇଥିବ ତାକୁ ଅଣ୍ଡରଲାଇନ୍ କରିବ, ଯାହାଫଳରେ କି ଜଣାପଡ଼ିଯିବ ଯେ ଏଇଟା ଗ୍ରାମାଟିକାଲ ଏରର୍ସ ଥିଲା। ଦେଖ ପିଲାମାନେ, କ'ଣ କରିବ, ଟ୍ରିକ୍ସ କ'ଣ? ପ୍ରଥମ ଟ୍ରିକ୍ସ ହେଉଛି ପିଲାମାନେ, ଏ ପ୍ୟାସେଜଟିକୁ ପଢ଼ିଯିବ, ଏ ପ୍ୟାସେଜଟିକୁ ପଢ଼ିଯିବ। ଏ ପ୍ୟାସେଜଟିକୁ ପଢ଼ିଲା ପରେ ଫାଇଣ୍ଡ ଆଉଟ୍ କରିବ କ'ଣ ନା କେଉଁ ଟେନ୍ସରେ ଏଇ ପ୍ୟାସେଜଟି ଅଛି। ଦେଖ ପିଲାମାନେ, କେଉଁ ଟେନ୍ସରେ ଏଇ ପ୍ୟାସେଜଟି ଅଛି। ଯଦି ପିଲାମାନେ ପ୍ରେଜେଣ୍ଟ ଟେନ୍ସରେ ଅଛି, ତାହେଲେ ସବୁଗୁଡ଼ିକର ଭର୍ବ, ସବୁ ସେଣ୍ଟେନ୍ସର ଭର୍ବ ପ୍ରେଜେଣ୍ଟ ଟେନ୍ସରେ ହିଁ ରହିବ। ତେଣୁ ଯଦି ପାଷ୍ଟ ଟେନ୍ସରେ ଅଛି ପାରାଗ୍ରାଫଟି, ପ୍ୟାସେଜଟି ପାଷ୍ଟ ଟେନ୍ସରେ ଅଛି, ତାହେଲେ ପାଷ୍ଟ ଟେନ୍ସରେ ସବୁ ଭର୍ବ ଗୁଡ଼ାକ ରହିବ। ଦେଖ ପିଲାମାନେ, ଏଇଠି ଆମେ ଏଇଟାକୁ ପଢ଼ିବା। ତାପରେ ପ୍ରଥମେ ତ ପଢ଼ିବ, କେଉଁ ଟେନ୍ସରେ ଅଛି ପ୍ୟାସେଜଟି ଜାଣିବ। ତାପରେ ପଢ଼ିଲା ପରେ ଫାଇଣ୍ଡ ଆଉଟ୍ କରିବ, ଗୋଟେ ପରେ ଗୋଟେ ଫାଇଣ୍ଡ ଆଉଟ୍ କରିବ ଯେ ଏଇ ସେଣ୍ଟେନ୍ସରେ କ'ଣ ଅଛି, ରଙ୍ଗ ଅଛି କି, ଆଉ ସେକେଣ୍ଡ ସେଣ୍ଟେନ୍ସରେ ରଙ୍ଗ କ'ଣ ଅଛି କି, ଥାର୍ଡ଼ ସେଣ୍ଟେନ୍ସରେ ରଙ୍ଗ କ'ଣ ଅଛି କି। ପିଲାମାନେ, ପ୍ରାକ୍ଟିସ୍ କଲେ ବଢ଼ିଆ ସେ କରିପାରିବ। ପ୍ରାକ୍ଟିସ୍ ଯଦି କରିବ ତୁମେମାନେ ପିଲାମାନେ, ବଢ଼ିଆ ସେ କରିପାରିବ। ଦେଖ, ଆମେ ପଢ଼ୁଛେ ଏଇଠି କ'ଣ ପଢ଼ିବା। ଦେଖ ପିଲାମାନେ, Everyone complain of young people's inability to write clearly but effectively. Employers complain. ଦେଖ ପିଲାମାନେ, ଏଇଠି ଆମେ ପଢ଼ୁଛେ ସବୁଗୁଡ଼ିକ, ଦେଖ ପିଲାମାନେ, ପ୍ରେଜେଣ୍ଟ ଟେନ୍ସରେ ଅଛି। Employers complain that young men and women who pass away schools and college could not write properly. ତେଣୁ ଦେଖ ପିଲାମାନେ, ଷ୍ଟାର୍ଟିଂରେ, ସେଣ୍ଟେନ୍ସ ଷ୍ଟାର୍ଟିଂରେ କେଉଁ କେଉଁ ଭର୍ବ ଗୁଡ଼ାକ ଅଛି, ସେଇଗୁଡ଼ିକ ସବୁ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଟିଚର୍ସ କମ୍ପ୍ଲେନ୍ ଦେଖ ତ, ପ୍ରେଜେଣ୍ଟ ଟେନ୍ସରେ ଅଛି, ନାଇଁ କି? ତେଣୁ we should not present ଟେନ୍ସରେ ଅଛି। ତେଣୁ ମନେ ରଖିବ, ଏଇଟା ସବୁ ପୁରା ପ୍ରେଜେଣ୍ଟ ଟେନ୍ସରେ ଅଛି, ନାଇଁ କି ପିଲାମାନେ? ପ୍ରେଜେଣ୍ଟ ଟେନ୍ସରେ ଅଛି। ଆମେ ଦେଖିବା, ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ଅଛି ପ୍ୟାସେଜଟି, ସେଠି କ'ଣ କ'ଣ ଅଛି, କ'ଣ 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 ଅଛି, ଏଇ ଯେଉଁ ଗ୍ରାମାଟିକାଲ ମିଷ୍ଟେକ୍ସ କ'ଣ କ'ଣ ଅଛି ଦେଖିବା ପିଲାମାନେ। ଦେଖ ପିଲାମାନେ, ଏଇଟା ପଢ଼ିଦେଲା ପରେ ଆମେ ଜାଣିଲୁ ଯେ ପ୍ରେଜେଣ୍ଟ ଟେନ୍ସରେ ସବୁ ଲେଖାଯାଇଛି। ତେଣୁ ଦେଖିବା, ପଢ଼ିକି ଦେଖିବା କେଉଁଠି ଗ୍ରାମାଟିକାଲ ମିଷ୍ଟେକ୍ ଅଛି ଆଉ ରୁଲ୍ସ କ'ଣ, କେଉଁ ରୁଲ୍ସ ଫଲୋ କଲେ ଆମେ ଗ୍ରାମାଟିକାଲ ମିଷ୍ଟେକ୍ସକୁ ଦୂର କରିପାରିବା ଏବଂ କ'ଣ ପ୍ରୋବ୍ଲେମ୍ ଅଛି ଦେଖିବା। ଦେଖ ପିଲାମାନେ, ପ୍ରଥମ ସେଣ୍ଟେନ୍ସରେ କ'ଣ ଗ୍ରାମାଟିକାଲ ମିଷ୍ଟେକ୍ ଅଛି? Everyone complain of young people's inability to write clearly but effectively. ଦେଖ ପିଲାମାନେ, ଏଇଠି ଭର୍ବରେ ବି ଥାଇପାରେ ଗ୍ରାମାଟିକାଲ ମିଷ୍ଟେକ୍ସ, ନାଉନ୍ରେ ବି ଥାଇପାରେ ଗ୍ରାମାଟିକାଲ ମିଷ୍ଟେକ୍ସ, ଆଡ଼ଜେକ୍ଟିଭରେ ବି ଥାଇପାରେ ଗ୍ରାମାଟିକାଲ ମିଷ୍ଟେକ୍ସ, ଆର୍ଟିକଲ୍ସରେ ବି ଥାଇପାରେ ଗ୍ରାମାଟିକାଲ ମିଷ୍ଟେକ୍ସ, ନାଇଁ କି? କେଉଁଠି ବି ଗ୍ରାମାଟିକାଲ ମିଷ୍ଟେକ୍ସ ଥାଇପାରେ। ତେଣୁ ତୁମେମାନେ ଟିକେ ଫାଇଣ୍ଡ ଆଉଟ୍ କରିଦେବ, ପ୍ରାକ୍ଟିସ୍ କଲେ ହେଇଯିବ। ଦେଖ ପିଲାମାନେ, ଏଭ୍ରି ୱାନ୍ କମ୍ପ୍ଲେନ୍ ଅଛି। ଏଭ୍ରି ୱାନ୍ ମାନେ କ'ଣ ପିଲାମାନେ? ଏଭ୍ରି ୱାନ୍ ମାନେ ଇଚ୍ ୱାନ୍। ଏଭ୍ରି ୱାନ୍ ମାନେ କ'ଣ? Each one. ତେଣୁ ଯେତେବେଳେ ବି ତୁମେ ଦେଖ, ଯେତେବେଳେ ବି ନାଉନ୍ ଯେଉଁଟା ଫାର୍ଷ୍ଟ ଷ୍ଟାର୍ଟିଂରୁ ନାଉନ୍ ଯଦି ଏଇଠି ସିଙ୍ଗୁଲାର ଅଛି, ନାଉନ୍ ଯଦି ଏଇଠି ସିଙ୍ଗୁଲାର ଅଛି, ତାହେଲେ ଭର୍ବ କ'ଣ ହେବ? ପ୍ଲୁରାଲ୍ ହେବ। ଭର୍ବ କ'ଣ ହେବ? ଏଇଠି ଭର୍ବ କ'ଣ ଅଛି? ସିଙ୍ଗୁଲାର ଅଛି। ତ ସିଙ୍ଗୁଲାର ନାଉନ୍ ଯଦି ଅଛି, ପ୍ଲୁରାଲ ଭର୍ବ ହେବ। ଯେମିତିକି ହି ଗୋ ହେବନି, ହି ଗୋଜ୍ ହେବ। ରାମ ଗୋ ହେବନି, ରାମ ଗୋଜ୍ ହେବ। ମାନେ ରାମ ଯାଏ, ରାମ ଗୋଜ୍ ହେବ, ରାମ ଗୋ କେବେ ବି ହେବନି। ଏଭ୍ରି ୱାନ୍ ମାନେ ଇଚ୍ ୱାନ୍, ଇଚ୍ ୱାନ୍ ପ୍ରାୟ ଲୋକ କ'ଣ, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଲୋକ କମ୍ପ୍ଲେନ୍ କରନ୍ତି, କମ୍ପ୍ଲେନ୍ କରନ୍ତି। ଏଭ୍ରି ୱାନ୍ କ'ଣ ହେବ ପିଲାମାନେ? ଏଭ୍ରି ୱାନ୍ କ'ଣ ହେବ ନା କମ୍ପ୍ଲେନ୍ସ ହେଇଯିବ। ଏଠି କ'ଣ ହେବ? କମ୍ପ୍ଲେନ୍ସ ହେଇଯିବ, ନାଇଁ କି? ଯେମିତି Ram goes, Sita dances, dances ହେବ। ସୀତା ଡ୍ୟାନ୍ସେସ୍, ପ୍ରେଜେଣ୍ଟ ଟେନ୍ସରେ ଡ୍ୟାନ୍ସେସ୍ ହେବ। ଡ୍ୟାନ୍ସ ଲେଖିଦେଲେ ହେବନି, କାହିଁକି ନା ଯଦି ସିଙ୍ଗୁଲାର ନାଉନ୍ ଅଛି ତାହେଲେ କ'ଣ ହେବ ନା ଭର୍ବ ହେଉଛି ପ୍ଲୁରାଲ। କିନ୍ତୁ କେତେକାଂଶରେ ଦେଖାଯାଏ ଯେ I, the first person I, I go ହେବ କିନ୍ତୁ। ତେଣୁ ଏଭ୍ରି ୱାନ୍ କମ୍ପ୍ଲେନ୍ସ ହେବ। ପିଲାମାନେ, ଏଇଠି ଗୋଟିଏ କ'ଣ ବାହାରିଗଲା? କ'ଣ ଗୋଟିଏ ଏରର ବାହାରିଗଲା। Everyone complains of young peoples, of young people, young people ମାନେ ଯୁବମାନଙ୍କର, ଯୁବକମାନଙ୍କର, ଇନଏବିଲିଟି ମାନେ, ଇନଏବିଲିଟି ମାନେ ଅପାରଙ୍ଗତା, ଅପାରଙ୍ଗତା ବା ଦକ୍ଷତା ନାହିଁ। ଇନଏବିଲିଟି ମାନେ ଦକ୍ଷତା ନାହିଁ। କେଉଁଠି? To write clearly but effectively, ମାନେ କ୍ଲିୟରଲି ଲେଖିବା, କ୍ଲିୟରଲି ଲେଖିବା, ସାଫ ସୁତରା ଲେଖିବା ଆଉ ଇଫେକ୍ଟିଭଲି ଭଲ ଭାବରେ ଲେଖିବା। କିନ୍ତୁ ଏଇଠି ଦେଖ ପିଲାମାନେ, ଦୁଇଟା ୱାର୍ଡ଼ ଅଛି। ଦୁଇଟା ୱାର୍ଡ଼ରେ ଦ କଞ୍ଜକ୍ସନ୍ ବଟ୍ ଆଣ୍ଡ, ଏଗୁଡ଼ିକ ସବୁ କ'ଣ କହନ୍ତି? କଞ୍ଜକ୍ସନ୍, ଯେଉଁଟାକି ଜଏନ୍ କରେ, କୌଣସି ବି ଜଏନ୍ କରେ। ଦେଖ ପିଲାମାନେ, ବଟ୍ ଅଛି ଏଠି, କ'ଣ ହେବ? ତେଣୁ ବଟ୍ ନ ହେଇକିରି ଏଠି ହେବ କ'ଣ ନା ଆଣ୍ଡ ହେବ, କାହିଁକିନା ଏଇଟା ଗୋଟେ ୱାର୍ଡ଼, ଏଇଟା ଗୋଟେ ଅଲଗା ୱାର୍ଡ଼। କ୍ଲିୟରଲି ବଟ୍ ଇଫେକ୍ଟିଭଲି ନ ଲେଖି କ୍ଲିୟରଲି ଆଣ୍ଡ ଇଫେକ୍ଟିଭଲି, ମାନେ କ'ଣ ଅଲଗା ଅଲଗା ୱାର୍ଡ଼ ଅଛି। ତେଣୁ କ୍ଲିୟରଲି ଆଣ୍ଡ ଇଫେକ୍ଟିଭଲିଟା ସୁନ୍ଦର ଦେଖାଯିବ। ତେଣୁ କ'ଣ ନା to write clearly and effectively, ଏଇଟା ସେକେଣ୍ଡ ଆସିଗଲା, କରେକ୍ଟ ଦି ଏରରର ସେକେଣ୍ଡ। ଦେଖ ପିଲାମାନେ, to write clearly and effectively, ନାଇଁ କି? To write clearly and effectively. ଦେଖିବା ସେକେଣ୍ଡ ସେଣ୍ଟେନ୍ସକୁ ଯିବା। ଏମ୍ପ୍ଲୟର୍ସ କମ୍ପ୍ଲେନ୍। ଦେଖ ପିଲାମାନେ, ଏଇଠି ପ୍ଲୁରାଲ୍ ଅଛି, ଏଇଠି ସିଙ୍ଗୁଲାର ଅଛି। ତେଣୁ ଏ ଯେଉଁ ନାଉନ୍ଟି ପ୍ଲୁରାଲ୍ ଅଛି, ସବଜେକ୍ଟଟି ପ୍ଲୁରାଲ୍ ଅଛି, ତେଣୁ ସବଜେକ୍ଟଟି ପ୍ଲୁରାଲ୍ ଅଛି, ତେଣୁ ଭର୍ବଟି କ'ଣ ନା ସିଙ୍ଗୁଲାର ହେବା ଦରକାର। ଏଇଟା ବି ସିଙ୍ଗୁଲାର ଅଛି, କିଛି କୌଣସି ରଙ୍ଗ ନାହିଁ। ଏମ୍ପ୍ଲୟର୍ସ, ଏମ୍ପ୍ଲୟର ମାନେ ଯିଏ ନିଯୁକ୍ତି ଦିଅନ୍ତି। Employers complain that the young man, କ'ଣ କମ୍ପ୍ଲେନ୍ କରନ୍ତି? The young men and women, ମାନେ ୟଙ୍ଗ ମେନ୍ ଆଣ୍ଡ ଓମେନ୍, ଯୁବ ନାରୀ କିମ୍ବା ଯୁବ କ'ଣ ପୁରୁଷମାନେ, who pass away schools and colleges could not write properly.
ଦେଖ ପିଲାମାନେ, ଏଠି ସ୍କୁଲରୁ ଯେଉଁମାନେ ପାସ୍ କରନ୍ତି, ସ୍କୁଲରୁ ଯେଉଁମାନେ ପାସ୍ କରନ୍ତି, ସେମାନେ ଲେଖିପାରନ୍ତି ନାହିଁ। ଦେଖ ପିଲାମାନେ, ଏଇଠି କମ୍ପ୍ଲେନ୍ କରନ୍ତି ଯେ young men and women who pass away। ପିଲାମାନେ ଦେଖ, ଏଇଟା ଯେ ଫ୍ରେଜାଲ୍ ଭାର୍ବ କହନ୍ତି। ପାସ୍ ଏୱେ, ପାସ୍ ଆଉଟ୍, ଏଗୁଡ଼ା ସବୁ ଫ୍ରେଜାଲ୍ ଭାର୍ବ କହନ୍ତି ପିଲାମାନେ। ତେଣୁ ଦେଖ ପିଲାମାନେ, ଫ୍ରେଜାଲ୍ ଭାର୍ବ କେଉଁଠି କ'ଣ ଲାଗିଛି। ପାସ୍ ଏୱେ ମାନେ କ'ଣ ପିଲାମାନେ? ପାସ୍ ଏୱେ ମାନେ କ'ଣ? ମୃତ୍ୟୁବରଣ କରିବା। ପାସ୍ ଏୱେ ମାନେ କ'ଣ? ମୃତ୍ୟୁବରଣ କରିବା। Rambabu passed away yesterday out of corona. ତେଣୁ Rambabu passed away yesterday ମାନେ ସେ ମୃତ୍ୟୁବରଣ କଲେ। ପାସ୍ ଏୱେ କ'ଣ ମାନେ କ'ଣ ପିଲାମାନେ? ମୃତ୍ୟୁବରଣ କଲେ। ପାସ୍ ଏୱେ ମାନେ ମୃତ୍ୟୁବରଣ। କିନ୍ତୁ ସ୍କୁଲ କଲେଜରୁ କ'ଣ ମୃତ୍ୟୁବରଣ କରି ରାଇଟ୍ ପ୍ରପରଲି ହେଉଛନ୍ତି ନା? ତେଣୁ କ'ଣ ହେବ ପିଲାମାନେ? ତେଣୁ young men and women who pass out of schools, ଏଠି କ'ଣ ହେବ? ପାସ୍ ଆଉଟ୍ ହେବ। ପାସ୍ ଆଉଟ୍, ପାସ୍ ଏୱେଟା କ'ଣ ହେଇଯିବ? Pass out of the schools, ନାଇଁ କି ପିଲାମାନେ? ତେଣୁ ସ୍କୁଲ୍ସ ଆଣ୍ଡ କଲେଜେସ୍ ଯେଉଁମାନେ ପାସ୍ ଆଉଟ୍ ହୁଅନ୍ତି। ତେଣୁ ତାପରେ ଦେଖ, could not ଅଛି। ଆରେ, could not କାହିଁକି ହେବ? ଏଇଟା ତ ଟେନ୍ସ କ'ଣ ଚାଲିଛି? ଏଇଟା ଟେନ୍ସ ପ୍ରେଜେଣ୍ଟ ଟେନ୍ସରେ ଚାଲିଛି। Could ନଟ୍ର ପ୍ରେଜେଣ୍ଟ ଟେନ୍ସ କ'ଣ? Can not ହେବ, can not ହେବ। ଏଠି could not କାହିଁକି ହେବ ପିଲାମାନେ? ତ could not ହେବନି, କ'ଣ ହେବ? Can not ହେବ। ତେଣୁ schools and colleges pass out, ତେଣୁ ଏଇଟା 3 ନମ୍ବର ଏରର। ତାପରେ ଦେଖିବା ନା pass out of schools and college can not write properly, can not write properly ହେବ। କ'ଣ ହେବ ନା can not right properly ହେବ। କାହିଁକିନା ଏଇ ଯେଉଁ can not, ଏଇଟା could not ହେବ ନାହିଁ। କାହିଁକିନା ଆମର ସବୁଗୁଡ଼ିକ, ସବୁ ଭର୍ବ ଗୁଡ଼ିକ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ can, could, could, ତ can, could, କୁଡ଼ରେ can ହେଉଛି ପ୍ରେଜେଣ୍ଟ ଟେନ୍ସ, ନାଇଁ କି ପିଲାମାନେ? ତ can not right properly, ଯେଉଁମାନେ ବି ସ୍କୁଲରୁ ପାସ୍ ଆଉଟ୍ ହୁଅନ୍ତି, ସେମାନେ ପ୍ରପରଲି ଲେଖିପାରନ୍ତି ନାହିଁ ବୋଲି କମ୍ପ୍ଲେନ୍ କରୁଛନ୍ତି ଏମ୍ପ୍ଲୟର ମାନେ, ନିଯୁକ୍ତିଦାତାମାନେ। ତାପରେ ଦେଖିବା ନେକ୍ସଟ ସେଣ୍ଟେନ୍ସରେ କ'ଣ ଅଛି। ଦେଖିବା ନେକ୍ସଟ ସେଣ୍ଟେନ୍ସରେ ଦ ଟିଚର୍ସ କମ୍ପ୍ଲେନ୍। ଠିକ୍ ଅଛି ପିଲାମାନେ, ଟିଚର୍ସ ପ୍ଲୁରାଲ୍ ଅଛି, ନାଇଁ କି? ଟିଚର୍ସ ପ୍ଲୁରାଲ୍ ଅଛି, ସବଜେକ୍ଟଟା ପ୍ଲୁରାଲ୍ ଅଛି, ଆଉ କମ୍ପ୍ଲେନ୍ ଯେଉଁଟାକି ଭର୍ବଟା କ'ଣ ଅଛି ନା ଭର୍ବଟା ନାଇଁ ସିଙ୍ଗୁଲାର ଅଛି। ତେଣୁ ପ୍ଲୁରାଲ୍ ସବଜେକ୍ଟ ଆଉ ସିଙ୍ଗୁଲାର କ'ଣ ଭର୍ବ। ଠିକ୍ ଅଛି ପିଲାମାନେ। ତେଣୁ teachers complain that students who come from, ଆରେ ଏଠି କେମ୍ କାହିଁକି ହେବ? ଏଠି କେମ୍ କାହିଁକି ହେବ? କେମ୍ ହେଉଛି ପାଷ୍ଟ ଟେନ୍ସ। ତେଣୁ ପ୍ରେଜେଣ୍ଟ ଟେନ୍ସରେ କ'ଣ ହେବ ନା ଟିଚର୍ସ କମ୍ପ୍ଲେନ୍ that. ତୁମକୁ ପ୍ରଥମରୁ କହିଛି, ପ୍ରଥମେ ଦେଖିବ ଯେ ପାରାଗ୍ରାଫଟି ପାଷ୍ଟ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ ଅଛି। ବୁଝି ହେଉଛି ନା? Teachers complain that students who come from, କ'ଣ ହେବ? COME, come ହେବ। COME, come ହେବ। Come, came, came, come, came, come. ତେଣୁ କମ୍ ହେବ କ'ଣ ନା କମ୍ ହେବ ପ୍ରେଜେଣ୍ଟ ଟେନ୍ସ। ତେଣୁ who come from high school, ତା କମ୍ସ କାହିଁକି ହେବନି ପିଲାମାନେ? କାହିଁକିନା ଷ୍ଟୁଡେଣ୍ଟସ୍ ଅଛି, ଷ୍ଟୁଡେଣ୍ଟସ୍ ପ୍ଲୁରାଲ୍ ଅଛି। ତେଣୁ କ'ଣ ହେବ? ତେଣୁ ଭର୍ବଟା ହେଇଯିବ କମ୍। କମ୍ସ ହେବନି ଏଠି, କାହିଁକିନା ପ୍ଲୁରାଲ୍ ଯଦି ସବଜେକ୍ଟ ଥାଏ କିମ୍ବା ନାଉନ୍ ଥାଏ, ତାହେଲେ ଭର୍ବଟି କ'ଣ ହେବ ନା ସିଙ୍ଗୁଲାର ହେଇଯିବ। ସିଙ୍ଗୁଲାର ଯଦି ସବଜେକ୍ଟ ଥାଏ କିମ୍ବା ନାଉନ୍ ଥାଏ, ଭର୍ବଟି କ'ଣ ହେଇଯିବ? ପ୍ଲୁରାଲ୍ ହେଇଯିବ। The students who come from high schools or middle schools are poorly prepared, are poorly prepared. ଯେଉଁମାନେ ହାଇ ସ୍କୁଲ ପାସ୍ ଆଉଟ୍ ହେଇକି ଆସନ୍ତି, ହାଇ ସ୍କୁଲରୁ ଆସନ୍ତି, ମିଡ଼ିଲ୍ ସ୍କୁଲରୁ ଆସନ୍ତି, ସେଇମାନେ କ'ଣ? ପୁଅରଲି ପ୍ରିପେୟାର୍ଡ। ସେମାନେ ପୁଅରଲି, ବହୁତ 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 ଖରାପ ପ୍ରିପେୟାର ହେଇକି ଆସିଥାନ୍ତି, ମାନେ ଏଇ ଯେଉଁ ଅକ୍ଷର ଗୁଡ଼ିକରେ। We should not forget that. ତାପରେ ଦେଖିବା କ'ଣ ଅଛି ନା we should not forget that, we should not forget that. ଠିକ୍ ଅଛି ପିଲାମାନେ, we should not forget that ଠିକ୍ ଅଛି, କାହିଁକିନା ଏଇଟା ପାଷ୍ଟ ଟେନ୍ସ ନାହିଁ, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଆମେ ୟୁଜ୍ କରୁଛେ। ତେଣୁ we should not forget that students themselves are fully aware to their inadequacies, to their inadequacies. And inadequacies ମାନେ ତାଙ୍କର ଯେଉଁ ଅଦକ୍ଷତା, ଅଦକ୍ଷତାର ଅଭାବ, ଏ ଯେଉଁ ଦକ୍ଷତାର ଅଭାବ ଅଛି। ତ we should not forget that, ଆମେ ଭୁଲିବା ନାହିଁ, that the students themselves, ସେ ଷ୍ଟୁଡେଣ୍ଟ, ସେଇମାନେ ଷ୍ଟୁଡେଣ୍ଟ ମାନେ are fully aware to the inadequacies, ମାନେ they are fully aware, ସେମାନେ ସଚେତନ ଅଛନ୍ତି। ଫୁଲି ଆୱେର୍ କ'ଣ ଟୁ ହେବ କିରେ? ଟୁ ହେବ କିରେ? ଫୁଲି ଆୱେର୍ ଅଫ୍ ଏଇଟା କ'ଣ ନା ଏଇଟା ହେଉଛି ପ୍ରିପୋଜିସନ୍ସ। କ'ଣ ହେବ? ଏଇଟା ହେଉଛି ପ୍ରିପୋଜିସନ୍ସ। ଏଇଟା କ'ଣ? ପ୍ରିପୋଜିସନ୍। ଏଠି କ'ଣ ହେବ? ଅଫ୍ ହେବ। Fully aware of, aware of, aware ପାଖରେ ଅଫ୍ ବସିବ। Aware of, fully aware of their inadequacies, inadequacies. ଦେଖ, ତାପରେ ଦେଖିବା ମେନି ଏକ୍ସପ୍ଲେନେସନ୍ସ। ମେନି, ବହୁତ ଲୋକ ଏକ୍ସପ୍ଲେନ୍ କରନ୍ତି। ମେନି ଏକ୍ସପ୍ଲେନେସନ୍ସ, ବହୁତ explanations could be offered for this state of affairs. Many explanation, ବହୁତ କିଛି କଥା କୁହାଯାଇପାରେ, ବହୁତ କିଛି କଥା କୁହାଯାଇପାରେ। Could be offered, could be offered କାହିଁକି ହେବ ପିଲାମାନେ? ଆରେ, could be offered କାହିଁକି ହେବ? ଏଠି କୁଡ୍ଟା ପୁରା ପାଷ୍ଟ ଟେନ୍ସରେ ଅଛି ପିଲାମାନେ, ଦେଖିପାରୁଛ ନା? Many explanations can be offered, can be offered ତ ମୁଁ କହିଛି ଅଲରେଡ଼ି। ତ can be offered for this state of affairs. ତେଣୁ ଏଇ ଯେଉଁ ପ୍ରୋବ୍ଲେମ୍ ପାଇଁ, ଷ୍ଟେଟ୍ ଅଫ୍ ଆଫେୟାର୍ସ ମାନେ ଏଇ ପ୍ରୋବ୍ଲେମ୍ ପାଇଁ ବହୁତ କିଛି କଥା କୁହାଯାଇପାରେ। କ'ଣ କ'ଣ କଥା କୁହାଯାଇପାରେ? ପ୍ରଥମ କଥା ହେଉଛି lack of time for instruction, lack of time for instruction in writing. ମାନେ ଇନଷ୍ଟ୍ରକ୍ସନ୍ ମାନେ ଟିଚିଂ, ଟିଚିଂରେ ସମୟର ଅଭାବ, ଲେଖିବାରେ ସମୟର ଅଭାବ। ଦ ଓଭର କ୍ରାଉଡ଼ିଂ ସ୍କୁଲ୍ସ। ଏଇଠି ଗୋଟେ ଛାଡ଼ି ଯାଇଛି ମାନେ ଆଣ୍ଡ ଛାଡ଼ି ଯାଇଛି। କ'ଣ ଛାଡ଼ିଛି? ଆଣ୍ଡ ଛାଡ଼ି ଯାଇଛି। ଏଠି ଆଣ୍ଡ ହେବ, କାହିଁକିନା ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ, ଅଲଗା ଅଲଗା ଭାବ ଅଛି। ଲ୍ୟାକ୍ ଅଫ୍, ଦୁଇଟା କାରଣ ଅଛି। କ'ଣ ନା ପ୍ରଥମ ଏକ୍ସପ୍ଲେନେସନ୍ କ'ଣ? Lack of time for instruction in writing and the overcrowding schools, and the overcrowding schools ମାନେ ସ୍କୁଲ୍ସର ଓଭର କ୍ରାଉଡ଼ିଂ, ବହୁତ ପିଲା ଥିବାରୁ, ବହୁତ ପିଲା ଥିବାରୁ, ଆଣ୍ଡ the over କ୍ରାଉଡ଼ିଂ ସ୍କୁଲ୍ସ ହେବ। ଦେଖ ପିଲାମାନେ, admitting students in poor backgrounds, admitting students in poor background, ଏଇଠି ଠିକ୍ ଅଛି ସବୁ। Admitting students in poor background, ଏଠି କ'ଣ ପୁଅର୍ ବ୍ୟାକଗ୍ରାଉଣ୍ଡ କ'ଣ? ଫ୍ରମ୍ ପୁଅର୍ ଗ୍ରାଉଣ୍ଡ ପିଲାମାନେ। ଆଡ଼ମିଟିଂ ଷ୍ଟୁଡେଣ୍ଟସ୍ ମାନେ ସ୍କୁଲ ଗୁଡ଼ିକ ଆଡ଼ମିଟ୍ କରନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କୁ in poor background. Poor background in କ'ଣ? ଫ୍ରମ୍ ପୁଅର୍ ବ୍ୟାକଗ୍ରାଉଣ୍ଡ, ଯେଉଁମାନେ କି ଆସିଥାନ୍ତି କେଉଁଠୁ? ପୁଅର୍ ବ୍ୟାକଗ୍ରାଉଣ୍ଡରୁ ଆସିଥାନ୍ତି। ତ admitting students from poor background, ନାଇଁ କି ପିଲାମାନେ? ଏଠି ବି ପ୍ରିପୋଜିସନ୍ର କରେକ୍ସନ୍ ହେଲା, ଫ୍ରମ୍ ପୁଅର୍ ବ୍ୟାକଗ୍ରାଉଣ୍ଡସ୍, ନାଇଁ କି? ତ granting the effects of all these, granting the effects of all these, ଠିକ୍ ଅଛି ପିଲାମାନେ, ଏଇଟା ବି in making our problems harder. Problems ପିଲାମାନେ, ଏଠି problems, making our problems harder. ପିଲାମାନେ, ବାରମ୍ବାର ପ୍ରାକ୍ଟିସ୍ କଲେ କ'ଣ ହେବ? ତୁମେମାନେ ବାରମ୍ବାର ପ୍ରାକ୍ଟିସ୍ କରିବ ଏବଂ ଭିଡ଼ିଓଟି ଦେଖିବ, ଭିଡ଼ିଓ ଗୁଡ଼ିକ ଦେଖିବ। ବହୁତ ଗୁଡ଼ିଏ ମାଇ CHS କ୍ଲାସ୍ରେ ଗ୍ରାମାଟିକାଲ ଏରର ଦିଆଯାଇଛି, ସେଗୁଡ଼ିକ ଦେଖିବ। ତ ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ସ ହେବ। ଗ୍ରାଣ୍ଟିଂ ଦ ଇଫେକ୍ଟସ୍ ଅଫ୍ କହିଛି ନା, effects of all these in making our problems harder. Problem ଗୁଡ଼ିକ, ଆମର ପ୍ରୋବ୍ଲେମ୍ ଗୁଡ଼ିକୁ ହାର୍ଡ଼ର କରିବା ପାଇଁ, granting the effects of all this making our problem harder, ଆମ ପ୍ରୋବ୍ଲେମକୁ ହାର୍ଡ଼ର କରୁଛି। We may still believe that our failure, ଆମେ ପୁଣି ବିଶ୍ୱାସ କରିବାର ଅଛି, I may still believe that, ଠିକ୍ ଅଛି, that our failure to teach, our failure to teach students, to teach students to communicate well, to communicate well is in large part, is in large part the failure in our teaching, failure of our teaching ହେବ। ଏଠି କ'ଣ ହେବ? ଅଫ୍ ଆୱାର ଟିଚିଂ ହେବ। ଏଠି କ'ଣ ହେବ? ଅଫ୍ ଆୱାର ଟିଚିଂ ହେବ, ନାଇଁ କି? ତେଣୁ ଦେଖ ପିଲାମାନେ, ଏଠି 10ଟି ଗ୍ରାମାଟିକାଲ ମିଷ୍ଟେକ୍ସ ଫାଇଣ୍ଡ ଆଉଟ୍ କରିବାକୁ କହୁଛି, ଆମେ 11ଟି ଗ୍ରାମାଟିକାଲ ମିଷ୍ଟେକ୍ସ ଫାଇଣ୍ଡ ଆଉଟ୍ କଲେ। ତେଣୁ ଇନ୍ଟା କ'ଣ ହେଇଯିବ? ଅଫ୍ ହେଇଯିବ। ତେଣୁ ଦେଖ ପିଲାମାନେ, ଫେଲିୟର ଇନ୍ ଆୱାର ଟିଚିଂ ନାଇଁ, failure of our teaching, failure of our teaching. ଏଇଟା ପ୍ରିପୋଜିସନ୍, ଏ ପ୍ରିପୋଜିସନ୍ଟା ଚେଞ୍ଜ ହେବ। ତ ଫେଲିୟର ଅଫ୍ ଆୱାର ଟିଚିଂ। ଏଇଭଳି ଭାବରେ ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେମାନେ ଭଲ କରିବ ପିଲାମାନେ। ତେଣୁ ମୋ ସାଙ୍ଗରେ ତୁମେ ପ୍ରାକ୍ଟିସ୍ କର, ତେଣୁ ନିଶ୍ଚୟ ଭଲ କରିବ। ତେଣୁ ଏଇଠି ରଖୁଛି। ଗ୍ରାମାଟିକାଲ ମିଷ୍ଟେକ୍ସ ବାରମ୍ବାର ପ୍ରାକ୍ଟିସ୍ କରିବା ଆମେ ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବା। ଏଇଟା ଆମେ ପ୍ରାକ୍ଟିସ୍ କଲେ କ'ଣ ନା ପୂର୍ବ ବର୍ଷର କ୍ୱେଶ୍ଚେନ୍। ତେଣୁ 2020ରେ ଯେଉଁ ଆର୍ଟ୍ସରେ ଯେଉଁ ପ୍ରଶ୍ନଟି ଆସିଥିଲା ପିଲାମାନେ, ଗ୍ରାମାଟିକାଲ ମିଷ୍ଟେକ୍ସ ଆର୍ଟ୍ସରେ ଆସୁ କି ସାଇନ୍ସରେ ଆସୁ କି କମର୍ସରେ ଆସୁ, ତ grammatical mistakes is grammatical mistake. ସବୁ ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ମାନେ ଆଲୋଚନା କରିବା, ପୂର୍ବ ବର୍ଷ ପ୍ରଶ୍ନ ଗୁଡ଼ିକ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ କଲେ ତୁମମାନେ ଗୋଟେ କନଫିଡେନ୍ସ ପାଇବ ଆଗକୁ ବଢ଼ିବା ପାଇଁ। ଠିକ୍ ଅଛି ପିଲାମାନେ, ପରୀକ୍ଷା ପାଇଁ ଲାଗିପଡ଼। ବହୁତ ବହୁତ ଧନ୍ୟବାଦ। Thank you very much.